ବିଶେଷ ସୂଚନା: ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ବୋଉ, ମୁଁ ଟ୍ୟୁସନ ଫ୍ୟୁସନ ଯିବିନି। ଟ୍ୟୁସନ ସବୁ ପିଲା ମତେ ଖାଲି ଚିଡଉଛନ୍ତି, ମଟନ କାଙ୍ଗାଳି, ମଟନ କାଙ୍ଗାଳି। ମାନୁଛି ତ ମୁଁ ଗୋଟେ ମଟନ କାଙ୍ଗାଳି, ତା ବୋଲି କଣ ମତେ ଚିଡେଇବେ?
ହଇରେ ମୂଷା ମୁଆ, ତୁ ଯୋଉ ମଟନ ଖାଇବା ପାଇଁ ରଙ୍କ ହଉଛୁ, ସାଇ ଭାଇର ମୋ ନାଁ ପକେଇ ସାରିଲୁଣି। ଜଗଣିଖିଆ କାଲି ରାତିରେ ନିଦ ହାଉଳିଆରେ ମଟନ କଣ୍ଟା ଭାବିକି ମୋ ଆଙ୍ଗୁଳି କାମୁଡି ପକେଇଛି। ଜଗଣିଖିଆ ତଣ୍ଟିରେ ପନିକି ଲଗେଇ ଚଢି ଯାଆନ୍ତି। ଖାଲି ଆର ସ୍କଲାରସିପ ପଇସା ଆସୁଛି ବୋଲି ମୁଁ କିଛି ହାତ ମାରିପାରୁନି, ନହେଲେ ହାଣିକି ଦିଗଡ଼ କରିଦିଅନ୍ତି।
ଆରେ ବୋଉ, ତୁ ଗୋଟେ କାର୍ତ୍ତିକ ମାସିଆ ବଗ, ତୋ ଜୀବନରେ କେବେ ତୁ ଆଇଁଷ ଖାଇପାରିବୁନି। ମଟନ ମହାତ୍ମା ଜାଣିବୁ କୋଉଠୁ?
ଜଗଣିଖିଆ ଗୁରୁବାରରେ ମଟନ ନା ଧରୁଛୁ, ଦେଖିବା ଶୁଣା ତୋ ନାକର ଗୋଡ଼ ପୁରେଇ ଦେବି।
ଏ ବୋଉ, ଏ ମଟନ ଟିକେ ଖାଇବି ବୋଲି ତୁ କହୁଛୁ ତୋ ପୁଅ ନାକରେ ଗୋଡ ପୁରାଇ ଦବୁ? ମୁଁ 4 ବର୍ଷ ହେଇଥିଲି ଲୋ ବାବୁ, ବଡ ମାମୁଁ ବାହାଘରକୁ ମଟନ ଟିକେ ଖାଇଥିଲି। ସେଇ ମଟନ ଖାଇଲା ପରେ ମତେ ଭୀମ ଭଳିଆ ବଳ ହେଇଥିଲା। ଅଙ୍ଗନବାଡ଼ିରେ 24ଟା ପିଲାକୁ ପିଟିକି ଅଣ୍ଡା ଖାଇଥିଲି। ମତେ ସେଇ ବଳ ଦରକାର ନା ବୋଉ, ମଟନ ଖାଇଲେ ହିଁ ବଳ ହବ।
ଚୁପ୍, ଯା ସେଠି ଚୁଡ଼ା ଗୁଣ୍ଡି ଅଛି ପିଇଦବୁ। କହିଲା କଣ ନା ମଟନ ଖାଇମି।
ନଈ ପାଣି ନଈକି ଯିବ, ମତେ ଯିଏ ମଟନ ନ ଦବ ତା ସ୍ୱାମୀ ମରିବ।
ଏ ମଟନ କାଙ୍ଗାଳି, ରହ ରହ, ତୋ ପାଖକୁ ଯାଉଛି। ଦେଖିନି ମୋ ହାତ କେମିତି ଆସିଛି।
ମଟନ କୋଉଠୁ ଖାଇଲୁ ବେ?
ଆଇ ମୋ ବାପା ଗୋଟେ ବାହାରିଲା ତ, ସେଇ ଖୁସିରେ ଆମ ଘରେ ମଟନ ହେଇଥିଲା। ମଟନ ଝୋଳ ତୁ ତ କେବେ ଖାଇ ନଥିବ ଆଉ।
ସାଙ୍ଗ, ତୋର କି ଭାଗ୍ୟ ବେ, ଡେଲି ମଟନ ଖାଇବା ପାଇଁ ପାଉଛୁ, ମତେ ଆଣିକି ହାତ ଶୁଙ୍ଘଉଛୁ। ମୋ ପିତା ପୋଡି ପୁରା ନିଆଁ ଲାଗି ଯାଉଛି।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ।
କ'ଣ ଆପଣ ୱେଡିଂ ଆଉ ପ୍ରି ୱେଡିଂକୁ ଆପଣ ମେମୋରେବଲ କରିବାକୁ ଚାହୁଁଛନ୍ତି କି? ତ ଆମ ସହିତ ଯୋଡ଼ି ହୁଅନ୍ତୁ ଦେବାଂଶୀ ପ୍ରଡକ୍ସନରେ। ଆଜ୍ଞା ହଁ, ଦେବାଂଶୀ ପ୍ରଡକ୍ସନ ହେଉଛି ମୋର ଷ୍ଟୁଡିଓ। ଆଉ ସବୁଠୁ ଭଲ ଭଲ ଡିଓପି ଏବଂ ଫଟୋଗ୍ରାଫର ଯିବେ ଆପଣଙ୍କର ୱେଡିଂକୁ ଆଉ ତା ସହିତ ଆପଣଙ୍କର ସବୁ ମେମୋରେବଲ ଭିଜୁଆଲ ନେବେ। ତ ଲେଟ୍ କରନ୍ତୁ ନାହିଁ, ଜଏନ୍ ହୁଅନ୍ତୁ, କଲ୍ କରନ୍ତୁ ଆଉ ନିଜର ୱେଡିଂକୁ ମେମୋରେବଲ ବନାନ୍ତୁ।
ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ତୋ ସାନ ଭାଇ ମାନେ ୟା ସାନ ମାମୁର ଏଇ ସପ୍ତାହ 7 ତାରିଖରେ ବାହାଘର। ଆମକୁ କହିଛି 3 ଦିନ ପୂର୍ବରୁ ତା ବାହାଘର ଯାଇ ପହଞ୍ଚିବାକୁ ପଡିବ। ବାହାଘର ଚଉଠି ଆମେ ସବୁ ସାରିକି ଆସିବା।
ତମେ ତ ରହିଛ ଖାଲି ଚଉଠି ସାରିବା ପାଇଁ ଆଉ।
ଆରେ ଛୋଟ ଛୁଆ ଆଗରେ ଏମିତି କଣ, ଲୋକ କହିବେ ଛୁଆଙ୍କୁ ନେଇ ଖରାପ କରୁଛ।
ବାପା, ଯଦି ସାନ ମାମୁଁ ବାହାଘର ତାହେଲେ ତ ମଟନ ହେଇଥିବ।
ଆରେ ପାଗଳ ହେଲୁ ନା କଣ? ତୋ ସାନ ମାମୁଁ ଯୋଉ ମାଲଦାର ପାର୍ଟି, ମଟନରେ ଖାଲି ସାତ ପ୍ରକାର ଆଇଟମ ହେଇଛି। ମଟନ କବାବ, ମଟନ ପତରପୋଡା, ମଟନ ଫାଇଲେରିଆ, ମଟନ ମ୍ୟାଲେରିଆ, ମଟନ ହାରପୁଟି, ମଟନ ଜଣ୍ଡିସ୍। ଆଉ ଗୋଟେ ମଟନରେ ଗୋଟେ ଫେଣ ତିଆରି ହବ, ଡିଜେ ଆଗରେ ଲୋକ ଖାଲି ନାଚିଲେ ସେ ଫେଣ ପଡିବ।
ହେଲେ ଗେଡି, ମୁଁ କହିଦଉଛି, ଏ ମେଞ୍ଚ ଟଙ୍କା ଯଦି ପାଠ ସାଠ ନ ପଢିଲା, କାମ ଧନ୍ଦା କିଛି ନ କଲା, ତାହେଲେ ୟାକୁ ବାହାଘରକୁ ନେଇକି ଯିବିନି।
मटन के लिए कुछ भी करेगा।
ହଁ, ହଉ, 7 ତାରିଖ ବାହାଘର ପାଇଁ ରେଡି ଥିବ, ହେଲା?
ଏ ବାବୁନୁ, ଏ ଗଲୁ ଗଲୁ, ସେଠି ବାଛୁରୀ ପାଇଁ ଘାସ ଆଣିବୁ।
ଘାସ? ମାଇ ଫୋନ, କଣ ପାଠ ପଢା ପିଲା, ମୁଁ ପୁଣି ଯିବି ବିଲକୁ କଣ ଘାସ କାଟିବା ପାଇଁ? ଛି, ଆଣିବ ଅଛି।
7 ତାରିଖ ମାମୁଁ ବାହାଘରକୁ ବୋଧେ ଯିବାର ନାହିଁ।
ବୋଉ, ଗାଈ ପାଇଁ ଘାସ ନେଇ ଆଇଲି। ଯଦି କହିବି ତା ଗୋବର ବି ସଫା କରିଦେବି। ଗେଲୁ, ତୁ ଘାସ ଖା। ତୁ ଘାସ ଖାଇବା ପାଇଁ ପାଇଲେ ମୁଁ ମଟନ ଖାଇବା ପାଇଁ ପାଇବି।
ହ୍ୟାଲୋ ଟାଙ୍ଗୁରୁ, ଆମେ ତତେ 700 ଟଙ୍କା ଦେଇଥିଲି ବା ଗୋବର ଚକୁଡ଼ିବା ପାଇଁ, ଆଉ ଚକୁଡ଼ିବାକୁ ଆଇଲୁନି କଣ ପାଇଁ? କଣ ଯାଇକି ବେଙ୍ଗାଲୋରରେ ପହଞ୍ଚିଲୁଣି? ତାଙ୍କୁ ଟିକେ ଭିଡିଓ କଲ୍ କଲୁ, ଭିଡିଓ କଲ୍। ହଁ, ଦେଖାଉଛି ମୁଁ। ଅନାନି, ତୋ ଭଳିଆ ପଟି ମରାକୁ ରଖ ଫୋନ। ପଳା ମୋର, ଏକା ଚକୁଡ଼ିବାକୁ ପଡିବ ଆଉ। ଏ ପୁଅ, ଶୁଣିଲୁ?
ବାବା, କଣ ହେଲା?
ଏ ବାବା, ଖାଇଛୁ?
ହଁ।
ହଉ, ଇଏ ଟାଙ୍ଗୁରକୁ 700 ଟଙ୍କା ଦେଇଥିଲି ଗୋବର ଚକୁଡ଼ିବା ପାଇଁ, ସିଏ ଯାଇକି ବାଙ୍ଗାଲୋରରେ ଉଠିଲାଣି। ଚାଲୁ, ଟିକେ ଗୋବର ଚକୁଡ଼ି ଦବା।
ବାପା, ମୁଁ ଗୋଟେ ପଢା ପିଲା ହେଇକି କେମିତି କଣ ଗୋବର ଚକୁଟିବି, ମତେ ଟିକେ ଖରାପ ଲାଗିବ।
ଆଚ୍ଛା, ହଁ, 7 ତାରିଖ ତ ମାମୁଁ ବାହାଘର, ଆଉ ତତେ ବି ନକୁ ମତେ ଖରାପ ଲାଗିବ।
ନା ନା ବାବା, ଆମ ଗୋ ମାତାଙ୍କର ଗୋବର ମୁଁ ସବୁ ଚକୁଟିକି ଘଷି ପାରି ଦଉଛି।
ସାବାସ। ବାহ, ଆ ବଢିଆ ତ ଗୋବର ଚକୁଡୁଛୁ। ଏ ସାବି, ଆ ତମ ଘରୁ ଯୋଉ ଲୋକ ଗୋବର ଚକଟିବାକୁ ଆସିନଥିଲା, ସେ ତ ଆଜି ଆସିବନି, ମୋ ପୁଅ ପଠଉଛି।
माँ खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
कैसा लगा मेरा मजाक?
ଆରେ ବାବୁନୁ, ଅଇଁଠା ହାତ ହେଇଛି, ଟିକେ ଟିକେ ଟିଅଲଟା ଟିକେ ଟିପି ଦେଲୁ।
What nonsense! ଗୋଟେ କାମ କରିଦେଲି ବୋଲି କଣ ସବୁ କାମ କରିବି? ମୋ ଘର ଚାକର ନୁହଁ।
ଅନାନି, ସିଧା ବାପାଙ୍କୁ କହିମି ତୋ ମାମୁଁ ବାହାଘର ଯିବା କ୍ୟାନସଲ।
ହଁ, ମୁଁ ଏ ଘରର ଚାକର। କଣ ବାସନ ଫାସନ ମଜା ବୋଧେ ମୁଁ ମାଜିଦିଏ।
One, two.
ବୋଉ, ମତେ ଆଉ ବାବୁନୁ ଡାକେ ନା, ମତେ ରାମୁ କାକା ଡାକେ। ମୁଁ କଣ ପାଇଁ ସବୁ କାମ କରିଦଉଛି। ମୋର ଚାକର ହିସାବରେ ତମ ଘରେ ରହିଲି ଆଉ। ଏ ଠାକୁରେ, ବହୁତ ଦିନ ପରେ ମୋ ଦୁଃଖ ଶୁଣିଛ। ଗୋଟେ ଗରିବ ମଟନ କାଙ୍ଗାଳି କି ମଟନ ଖାଇବା ପାଇଁ ସୁଯୋଗ ଦେଇଛ।
ଆଜି ମୋ ମାମୁଁ ବାହାଘର। ମୋ ମାଇକି ଦେଖେ ନ ଦେଖେ, ଆଗେ ଅଧ କିଲୋ ମଟନ କିଣିବି। ମାଲୋ ମା, ମୋ ସ୍ୱପ୍ନଟା ଖାଲି ସାକାର ହେଇଯାଉ। ତୋ ଅଗଣାରେ ଖାଲି ଗଡି ଦେମି, ଗଡି ଆସିବି।
ମାଇକିନା ଦେଖନି, ତା ଭାଇ ବାହାଘର ମୁଁ ଏପଟେ ବାହାରି ସାରିଲିଣି, ତାର ମେକଅପ୍ ଝରୁନି। ଗେଡି, ଆ ଗେଡି ଲୋ।
କଣ ହେଇଛି? କାହିଁକି ଚବର ଚବର ହଉଛ କୁହନି?
ଆଲୋ ଗେଡି, ପୁରା ଝଟକୁଛୁ।
ଆଉ ମୋ ଭାଇ ବାହାଘର, ମୁଁ ଝଟକିବିନି?
ଏମିତିଆ ଶାଢୀ ତ ବାସର ରାତିରେ ପିନ୍ଧି ନଥିଲୁ। ଅମୁଲ ପଛରେ ପିମ୍ପୁଡି ପଡିଲା ଭଳିଆ ଟୋକା ଖାଲି ତୋ ପଛରେ ବାହାଘରରେ ପଡିବେ।
ଛାଡ ତମ ଥୋବରା କଥା। ଆଚ୍ଛା କହିଲ, ମୋ ଭାଉଜକୁ ମୁହଁ ଚୁଆଁ କଣ ଦବା?
ତୋ ଭାଉଜକୁ? ଆରେ ସେଟା ମୁହଁ ଚୁହାଁ ନୁହେଁ, ମୁହଁ ଚୁମା। ତୋ ଭାଉଜକୁ ମୁଁ ଚୁମା ଦେଇଦେବି।
ଅଭଦ୍ର ଲୋକ, କହୁନା କଣ ମୁହଁ ଚୁଆଁ ଦବା?
ଓହୋ, ଏତେ ଟେନସନ କାଇଁ ନଉଛ? ସେ ବାହାଘର ଦୁନିଆ ଲୋକ ସୁନା ଗହଣା ପିନ୍ଧିକି ଆସିଥିବେ, ସେଇଠୁ ଚୋରି କରିବା, ସେଇଠି ଦେଇଦେବା।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ଆଲୋ ଗେଡି, ତତେ ଗୋଟେ ମରମ କଥା କହୁଛି। ଯେତେବେଳେ ତୋ ଭାଇ ବାହାଘରକୁ ଯିବା, ମୁଁ ଆଗେ ଯାଇକି ଭଣ୍ଡାର ଘର ଦାୟିତ୍ୱଟା ନେଇଯିବି। ତୁ ତମ ଘର ଭିତରୁ ପଶି ଚାରି ପାଞ୍ଚଟା କେଟିଲି ଆଣିକି ମତେ ଦେଇଦବୁ। ଯାହା ସବୁ ଜିନିଷ, ଖାଦ୍ୟ ଜିନିଷ ରହିଲା, ସବୁ ପୁରେଇ ପାରେ କି ଆମେ ଏବାଟ ଧରି ଖସିଯିବା। ଆଉ ହଉ, ଡାକେ ଡାକେ, ପୁଅକୁ ଡାକେ।
ଏ ବାବୁନୁ।
ବାବୁନୁ।
ହଁ ବାପା, ଯାଉଛି।
ଆଉ ଜଲ୍ଦି ଆ, ଜଲ୍ଦି ଆ।
ଏ ଜଲ୍ଦି ଆ। ଚାଲ, ଗାଡି ଷ୍ଟାର୍ଟ କଲ, ଲେଟ୍ ହେଲାଣି।
ଆ ବ ବ, ଗାଡିରେ ବ। ଆ, ପୁଅକୁ ଡାକେ।
ଆରେ ବାବୁନୁ, ବାବୁନୁ ରେ।
ଏ ଏପଟେ ଆଇଲୁ।
ହଁ, ବାବୁନୁ, ଆ ଆ।
ମଟନ କାଙ୍ଗାଳି କି ଦେଖ, ବାସନ ମାଜି ପକଉଛି, ଗୋବର ଚକୁଡି ପକଉଛି। ଆରେ ଗେଡି, ବିଶ୍ୱାସ କରିବୁନି, ସେଦିନ ମୋର ଲୁଙ୍ଗି ଫାଟି ଯାଇଥିଲା, ଦାନ୍ତରେ କାମୁଡି ସିଲେଇ କରିଦେଲା। ହଉ ହଉ, ଚାଲ ଚାଲ ଯିବା।
ରହିଯାଅ ସାମଲ ବାବୁ, ଆପଣ ଜାଣି ଶୁଣିକି ଆପଣଙ୍କ ପିଲାର କ୍ୟାରିୟର ନଷ୍ଟ କରୁଛନ୍ତି।
ଟ୍ୟୁସନ ସାରେ, କଣ ହେଇଛି?
ତମ ପୁଅର ମୁଁ ପରୀକ୍ଷା କରିଥିଲି, ସାହିତ୍ୟରେ 1 ଛଡା ଆଉ ସବୁ ସବଜେକ୍ଟରେ 0। 3 ଦିନ ପରେ ତମ ପୁଅର ସ୍କୁଲରେ ପରୀକ୍ଷା ଅଛି, ତାକୁ କୁଆଡେ ବାହାଘର ନେଇକି ଯାଉଛ? ଅନାଅନି, ଏଇଥର ଯଦି ତମ ପୁଅ ସ୍କୁଲରେ ଫେଲ ହୁଏ, ଟ୍ୟୁସନ ପଇସା ଡବଲ କରିଦେବି।
ଲୋ ଗେଡି, ଆ ପୁଅର ପରୀକ୍ଷା କଣ କରୁଥିଲୁ? ଆଁ ଭାଇ, ତୋର ପରୀକ୍ଷା, ତୁ କୁଆଡେ ବାହାଘରିଆ ବାହାରିଲୁ? ଓଲା ଓଲା। ସାର୍, ତାକୁ ଟ୍ୟୁସନ ନେଇକି ଯାଆନ୍ତୁ। ଯା। ଏଇ ତୁ ବ, ଆମେ ବାହାଘରିଆ ଯିବା।
ମନ ଭାଙ୍ଗି କ୍ଷୀର ଦଉଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିଖେଇଲା ଦିନେ ମାଠୁ ତୁ ବଡ଼ ବୋଲି। ମୋ ଶୋଷ ମାରିବାକୁ, ମୋ ଶୋଷ ମାରିବାକୁ ପାଣି ମିଳେ ନାହିଁ ତୋ ପାଦ ତଳେ ସାତ ସିନ୍ଧୁ ବାହାରେ। ହେ ମୋ ବଡ଼ ଦେଉଳିଆ ବନ୍ଧୁ ବାହାରେ, ମୋ ବଡ଼।
ନମସ୍କାର। ମୋ ବାପା ବୋଉ ମୋ ସାଙ୍ଗରେ ଅନ୍ୟାୟ କରୁଛନ୍ତି। ମତେ ନ୍ୟାୟ ଦେବା ପାଇଁ କେହି ଗୋଟେ ଆଗକୁ ଆସରେ। ମତେ ନ୍ୟାୟ ଦେବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଦେଖା ହବା ପାର୍ଟ 2ରେ। ଜୟ ଜଗନ୍ନାଥ।